ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ଏ ଗାଣ୍ଡିଗିଆ ଖିଆ ଦିନରେ ବସନ୍ତ ସାଜି ରାତିରେ ବାସନ୍ତୀ ସାଜୁଥିଲା, ମାନେ ରାତିରେ ପୁରୁଷ ବେଶ ସାଜୁଥିଲା ଏଇ ମାଦରଚୋଦ ଅକ୍ଷୟ କୁମାର। ସେଥିପାଇଁ ସେ ପଇସା ନେଉଥିଲା।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ତ ଆଜି ଗୋଟେ ସୁପର ହିଟ୍ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଭିଡ଼ିଓଟିର ଟାଇଟେଲ୍ ହେଉଛି ପେଣ୍ଠ ବେଳାଭୂମିରେ ପୁରୁଷ ବେଶ୍ୟା।
Left, right, left, right, left, right, left, right, left, right, left.
ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ପେଣ୍ଠ ବେଳାଭୂମିରେ ଜଣେ ଯୁବକ ଅକ୍ଷୟ କୁମାର ରାଉତ ତା ନିଜ ସାଙ୍ଗର ଯୌନାଙ୍ଗ କାଟି ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଏବଂ ପୋଲିସ ଗିରଫ କଲା ପରେ ସେ ଯୁବକର କହିବା କଥା ଯେ ତାକୁ ସେ ଯୁବକ ଜବରଦସ୍ତ ତାହା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏଟା ସମ୍ପୂର୍ଣ୍ଣ ମିଛ କଥା ଥିଲା ଆଉ ତାର ସବୁ ଚାଲ ଏବେ ଧରା ପଡ଼ିଯାଇଛି। ତ ଚାଲନ୍ତୁ ଦେଖିବା ପେଣ୍ଠ ବେଳାଭୂମିରେ ପୁରୁଷ ବେଶ୍ୟା।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ।
କ'ଣ ଭାଇ, ଗୀତଟାରୁ କିଛି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯଦି ବୁଝିନାହାନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଗକୁ ଧୀରେ ଧୀରେ ସବୁ କିଛି ବୁଝିଯିବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତି ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି।
ମୁଁ କହିଲି ମୋତେ କଷ୍ଟ ହେଉଛି, ମୁଁ ପୁରା ଝାଡ଼ା ବି କରି ପକେଇଥିଲି।
ଛତା ଗାଣ୍ଡିରେ ଏମିତି ପୁରେଇ ସେ ହଗି ପକେଇଲାଣି, ଇଏ ମା କିଏ ତାକୁ ତଥାପି ଛାଡ଼ିନି। ଆଉ ତା ବାଣ୍ଡା କାଟିଦେଲା, ଆଉ କ'ଣ?
ତଥାପି ସେ କହିଲା ନା।
କେଡ଼େ ନିର୍ଦ୍ଦୟଟା କିରେ, ତଥାପି କହୁଛୁ ନା? ସେ ହଗି ପକେଇଲାଣି, ତଥାପି ତାକୁ ଛାଡ଼ୁନୁ, କହୁଛୁ ନା ମୁଁ ଆଜି ତୋତେ କରିବା କଥା କରିବି। ହଁ, ଟୋକିଟା ହେଇଥାନ୍ତା ସେ କଥା ଅଲଗା ଥିଲା।
ଇଏ କରିବାକୁ ପଡ଼ିବ। ତ ମୋ କପଡ଼ା ଓହ୍ଲେଇକି ମୋ ସହିତ ଖରାପ ସମ୍ପର୍କ ରଖୁଥିଲା।
ଶଳା, ସେ ଏତେ ନାଇଁ କଲା ପରେ ତା ଡ୍ରେସ୍ ପତ୍ର ଖୋଲି ତା ପେଟକୁ ବାଟ ଫିଟେଇ ଦେଇଛୁ ଗାଣ୍ଡି ପଟେ। କୋଉ ଧରଣର ଛୁଆ ତୁ ଏଇ?
ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ଆଁ? ଭାଇ, ଏ ଗୀତର ମାନେ ଏଠି କ'ଣ? କିଛି କଥାଟା ଠିକ ସେ ବୁଝା ପଡୁନି। Operator, play again.
ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ଦିନରେ ବସନ୍ତ, ରାତିରେ ବାସନ୍ତୀ, ଏଭଳି କିଛି ଥିଲା ଅକ୍ଷୟର କାରନାମା। ଏବେ ଏହାର ଗୋଟିଏ ନୂଆ ଫଟୋ ସାମ୍ନାକୁ ବି ଆସିଛି। ଭଲ କରି ଦେଖନ୍ତୁ ଏଇ ଫଟୋକୁ। ପଡ଼ି ରହିଥିବା ଏଇ ବ୍ୟକ୍ତି ଆଉ ଏଠି ଶାଢ଼ୀ ପିନ୍ଧି ରହିଥିବା ବ୍ୟକ୍ତି ଦୁଇ ଜଣ ସମାନ।
ଆଚ୍ଛା, କ'ଣ ଭାଇ, ଏବେ କିଛି ବୁଝିପାରିଲେ ନା ନାହିଁ?
बड़ा हरामी हो बेटा।
ଏ ଗାଣ୍ଡିଗିଆ ଖିଆ ଦିନରେ ବସନ୍ତ ସାଜି ରାତିରେ ବାସନ୍ତୀ ସାଜୁଥିଲା, ମାନେ ରାତିରେ ପୁରୁଷ ବେଶ ସାଜୁଥିଲା ଏଇ ମାଦରଚୋଦ ଅକ୍ଷୟ କୁମାର। ଦେଖନ୍ତୁ ତାର ଏ ଝିଲିମିଲି ରୂପକୁ, ଏ ହଳଦୀ ବସନ୍ତ ରୂପକୁ ଦେଖନ୍ତୁ। ରାତିରେ ଲୁଗା ପିନ୍ଧି ପୁରୁଷ ବେଶ ସାଜୁଥିଲା ଆଉ ପୁରୁଷମାନଙ୍କ ସହିତ ଗାଣ୍ଡି ବ୍ୟବସାୟ କରୁଥିଲା, ସେଥିପାଇଁ ସେ ପଇସା ନେଉଥିଲା ଆଉ ଏଇଟା ତାର ପେସା ଥିଲା। ହୁଏତ ଆପଣମାନେ ଏବେ ବୁଝିପାରୁଥିବେ ଯେ ହଳଦୀ ବସନ୍ତର ଅସଲ ପରିଚୟଟା କ'ଣ। ଜଣେ ପୁରୁଷ ବେଶ୍ୟା ହେଇ ଆଉ ଜଣେ ପୁରୁଷର ଯୌନାଙ୍ଗ କାଟିବାର କାରଣଟା ତ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ଯେହେତୁ ଏସବୁ ମିଛ ବୟାନ ଦେଇଛି। ତ ଯାହା ଆମେମାନେ ଭାବୁଛୁ, ଏ ମାଧରଚୋଦ ତାକୁ ପଇସା ପାଇଁ ତା ସହିତ କିଛି ଝଗଡ଼ା ହେଇଛି, ଯେଉଁଥିପାଇଁ କି ତାର ଯୌନାଙ୍ଗକୁ ସେ କାଟି ଦେଇଛି। ଏ ମାଧରଚୋଦ ମାନଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ। ଆଉ ଯଦି ଏଇଭଳିଆ କୋଉଠିକି ହାବୁଡ଼ରେ ପଡ଼ୁଛନ୍ତି, ଦରକାର ପଡ଼ିଲେ ତାରି ବଣ୍ଡୁକୁ କାଟି ତାରି ହାତରେ ଧରି ଦିଅନ୍ତୁ, ତାପରେ ସେ ଠିକ୍ ବୁଝିପାରିବ। ଶଳା କେତେଟା ପଇସା ପାଇଁ ମାଗିଆ ତା ବାଣ୍ଡଟାକୁ ମାଗିଆ କାଟି ଦେଇଛି।
ମୋତେ ସେ ବହୁତ ହଇରାଣ କଲା। ମୋତେ ସବୁବେଳେ ଏମିତି ବ୍ଲାକମେଲିଂ କଲା ଭଳିଆ କରିବେ ଖାଲି।
ତତେ ବ୍ଲାକମେଲିଂ ବି କରୁଥିଲା? କାଇଁ, ତୁ କ'ଣ ଟୋକିଟା? ତୋର ଅଶ୍ଳୀଳ ଫଟୋ ଉଠେଇକି ତତେ ସେ ବ୍ଲାକମେଲିଂ କରୁଥିଲା? ଦେ ମୋତେ 10 ଲକ୍ଷ, ନହେଲେ ଲୋକଙ୍କ ଆଗରେ ଦେଖେଇଦେବି। ତୁ ତ ମାଗିଆ ଗୋଟେ ଛେଳିଗିଆଟା ଭଳିଆ ଦେଖାଯାଉଛୁ, ମାଗିଆ ମ୍ଲେଚ୍ଛଟା ଭଳିଆ ଦେଖାଯାଉଛୁ, ତତେ କ'ଣ ସେ ବ୍ଲାକମେଲିଂ କରୁଥିଲା ବି? ତୁ ଗୋଟେ ପରମ ମାଗିଆ।
ମୋ ସହିତ ଖରାପ ରିଲେସନ ରଖେ।
ତୁ ତ ମାନେ ବିଶ୍ୱ ସୁନ୍ଦରୀଟା, ତୋ ସହିତ ଖରାପ ରିଲେସନ ରଖୁଥିଲା, ତୋର ଇଚ୍ଛା ନଥିଲା, ସେଥିପାଇଁ ଦିନରେ ବସନ୍ତ ସାଜି ରାତିରେ ବାସନ୍ତୀ ସାଜୁଥିଲୁ।
ଏମିତି ଶାରୀରିକ ସମ୍ପର୍କ ସବୁବେଳେ ଖାଲି। ଆଜ୍ଞା।
ମାଗିଆ, ଏ ଥାପଡ଼ ଲଗାନ୍ତୁ ମାଧୁରଚୋଦକୁ ତ ଗାଣ୍ଡି ମସ୍ତାନି ମାଗିଆ ଛାଡ଼ିଥାନ୍ତା। ଚିହ୍ନିଛୁ କି ମାଗିଆ? କହିଲା ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଜ୍ଞା, ଗାଣ୍ଡି ବେପାରୀ ମାଗିଆ। ଯାଉନୁ ସେ ମାଧୁରଚୋଦ ଛକା ସହିତ ବେଶୀ ତାଳି ମାରି କେମିତି ମାଗିଆ ପଇସା ଇନକମ୍ କରିବୁ? ଆରେ ମାଗିଆ।
ମୁଁ ସବୁବେଳେ ମନା କରେ।
ତୁ ମନା କରୁ? ଆଚ୍ଛା, ସେ ତ ଜବରଦସ୍ତ କରେ। ଆଉ ଗାଣ୍ଡି ମରିବାକୁ ଯାଇଥିଲୁ କାହିଁ ତା ସହିତ? ସେ ସମୁଦ୍ର ବେଳାଭୂମି କାହିଁ ଯାଇଥିଲୁ? ହଁ।
ସେଦିନ ଆଜ୍ଞା ମୋର କିଛି ଇଏ କରିବାର ନଥିଲା।
ନା, ତୋର କିଛି କରିବାର ନଥିଲା। କମି ଯାଇଛି ବା ଟଙ୍କାଟା ସେଠି କୋଉଠି, ତୁ ସେଇଥିପାଇଁ କରି ପକେଇଛୁ।
ମୁଁ ରାଗିକି ଆଉ ଇଏ କରିପାରିଲିନି। ମୁଁ ନେଇଥିଲି ଫଳ ନେଇଥିଲୁ ଖାଇବା ପାଇଁ କାଟି।
ଫଳମୂଳ ଖାଇବାକୁ ଡାକି ନେଇଥିଲୁ ସମୁଦ୍ର କୂଳକୁ ତାକୁ? ଆଁ?
समझ रहे हो? समझ रहे हो आप?
କାହିଁ, ସେ କ'ଣ ତୋ ଗାର୍ଲଫ୍ରେଣ୍ଡ ନା କ'ଣ ସିଏ ତୋର ବା? ତୁ ସେ ଟୋକାଟାକୁ କାହିଁ ଫଳମୂଳ ଖାଇବାକୁ ଡାକି ନେଇଥିଲୁ ସମୁଦ୍ର କୂଳକୁ? ହେ ରେ ଛୋକାର।
ମୁଁ ଆଉ ସହିପାରିଲି ନା ଯେମିତି, ସେଠୁ ରାଗରେ।
ଆଉ ସହି ତ ପାରିଲୁନୁ, ତୋର ତ ଇଚ୍ଛା ନଥିଲା କି ପଇସା କମିଗଲା। ଆଉ ଯେତିକି ଦେଲି ଦେଲୁ ଗାଣ୍ଡି, ଆଉ ଗାଣ୍ଡି ଦେଇନଥାନ୍ତୁ, ପଳେଇ ଆସିଥାନ୍ତୁ। କଥା ନାଇଁ, ମୁଁ ତୋତେ ଆଉ ଗାଣ୍ଡି ଦେବିନି, ତୁ ଅଲଗା ଗାଣ୍ଡି ଦେଇକି। ତୁମ ଆଜ୍ଞା ତା ବାଣ୍ଟାକୁ କାହିଁ କାଟିଦେଲୁ? ତମେ ଆଜ୍ଞା ଜୀବନଟା ବର୍ବାଦ କରିଦେଲୁ, ତା ପଙ୍ଗୁ କରିଦେଲୁ।
ମୁଁ ତାଙ୍କୁ ମାରି ଜୀବନରୁ ମାରିବା ପାଇଁ ଚାହିଁନଥିଲି।
ନା, ତୁ ମାରିବା ପାଇଁ କାହିଁ ଚାହିଁବୁ? ତୁ ଭଲ ପ୍ଲାନ୍ଟା ଖଟେଇଛୁ, ତୁ ମାରିବା ପାଇଁ କାହିଁ ଚାହିଁବୁ? ମର୍ଡର କେସ୍ରେ ଫସିବୁ। ବାଣ୍ଟାକୁ କାଟିଦେଲେ ଆଉ ତ ଥବ ଯେ ସେ ମୋତେ କହିବ, ଆଉ ବାକି ରଖିବ ମୋର। ତୁ ଭଲ ପ୍ଲାନ୍ଟା କରିଛୁ, ମାରିବୁ କାହିଁ ତୁ ଜୀବନରେ?
ଖାଲି ଜଙ୍ଘକୁ ଚୋଟେ ପକେଇଦେଲି, ସେ କଟି ଯାଇଛି ତା ଭିତରେ।
ଆହା, ଜଙ୍ଘକୁ ଚୋଟ ପକଉ ପକଉ ବାଣ୍ଡ କଟିଗଲାଣି। କାହିଁ ତା ଜଙ୍ଘକୁ ଚୋଟ ପକଉଥିଲୁ? ସେଟା କ'ଣ ଘାଣିଆ ଜାଗାଟା? ଜଙ୍ଘ ଚୋଟ ପକେଇଥାନ୍ତା, ବେକରେ ପକେଇଦେଲୁ, ମରିଯାଇଥାନ୍ତା ଏକାଥରେ। ଜଙ୍ଘକୁ କ'ଣ ପକେଇଥିଲୁ? ହଇରେ ଦେଢ଼ ଚାଲାକିଆ, ଆରେ ମା ଆଜ୍ଞା ବୋଉ ଗିଆ କହିଲା ଜଙ୍ଘକୁ ଚୋଟ ପକଉଥିଲି। ଏ ମା ଆଜ୍ଞା ବାଣ୍ଡରେ ରସି ବାନ୍ଧିକିରି ଘୋଷାରି ନେଇ ପଳେଇବ, ମା ଆଜ୍ଞା ଯେମିତି ବାଣ୍ଡ ଉପୁରି ପଳେଇବ। ତ ଦେଖୁଥିଲେ ଭାଇ ପେଣ୍ଠ ବେଳାଭୂମିରେ ପୁରୁଷ ବେଶ୍ୟାର କାହାଣୀ। ଭିଡ଼ିଓଟିରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଲେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।